ନଦୀବନ୍ଧ କେନାଲ କାମ କରୁଥିବା ସମୟରେ ମାଟି ଅତଡ଼ା ଧସି ଦୁଇ ମୃତ, ଦୁଇ ଗୁରୁତର ଆହତ ହୋଇଛନ୍ତି। ଏପରି ଏକ ଦୁଃଖଦ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। ଗୁରୁତରଙ୍କୁ ପ୍ରଥମେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବେଳେ ପରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ କି ନଦୀବନ୍ଧ କେନାଲ କାମ କରୁଥିବା ସମୟରେ ମାଟି ଅତଡ଼ା ଧସି ପଡ଼ିଥିଲା, ଯାହାଫଳରେ କି ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରା ଚିତ୍ର କ'ଣ ରହିଥିଲା?
ଦେଖନ୍ତୁ ସୌମ୍ୟା, ଯୋଉ କୁହାଯାଉଛି ମାଟି ଅତଡ଼ା ଖସି ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ତ ଏମିତି ଏକ ଦୁର୍ଘଟଣା ଘଟିଛି କରଞ୍ଜିଆ ଥାନା ଅନ୍ତର୍ଗତ ରସମତଳା ଜିପିର ଝାଳବେଡ଼ା ଗ୍ରାମରେ ମୁର୍ଗା ସାହିରେ। ତ ଏଠି ଆଜି ଯୋଉ କାମ ଚାଲିଛି, ଦୀର୍ଘ ଦିନ ଧରି ଯୋଉ 5-7 ବର୍ଷ ହେଲା କାମ ଚାଲିଛି, ଦେଓ ନଦୀ କୂଳରେ ଯୋଉ ଗୋଟେ 600 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କାମ ଚାଲିଛି, ତ ଏଟା ଦୀର୍ଘ ଦିନରୁ ଚାଲିଛି। ଏଠି ଆଜି ମଧ୍ୟ ସେଇ ଅବସ୍ଥାରେ କାମ ଚାଲିଥିଲା। ଏଥିରେ ପାଖାପାଖି 20ରୁ 25 ଜଣ ଲେବର ଏଥିରେ କାମ କରୁଥିଲେ। କାର୍ଯ୍ୟ ସମୟରେ ଯୋଉ ନଦୀ ବନ୍ଧ ବନ୍ଧା ହେଉଥିଲା, ସେଇ ସମୟରେ ମାଟି ଅତଡ଼ା ଖସି ପଡିବା ସହିତ ମାଟି ସହିତ 4 ଜଣ ଲେବର ତଳକୁ ଚାଲି ଯାଇଥିଲେ। ସେଥିମଧ୍ୟରୁ 2 ଜଣଙ୍କ ଉପରେ ଯେତେବେଳେ ମାଟି ଲଦି ହେଇଯାଇଥିଲା, 2 ଜଣ ସେଠି ମୃତ୍ୟୁବରଣ କରୁଥିବା ବେଳେ ଅନ୍ୟ 2 ଜଣ ଯୋଉ ଗୁରୁତର ଅବସ୍ଥାରେ ସେମାନଙ୍କୁ ପ୍ରଥମେ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅବସ୍ଥା ଅତ୍ୟଧିକ ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ସେଥିମଧ୍ୟରୁ ଜଣେ ଯୋଉ ଅତ୍ୟଧିକ ଗୁରୁତର ଯୋଉ ଅଛନ୍ତି, ତାଙ୍କୁ ବର୍ତ୍ତମାନ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ ଯେଉଁ ଦୁଇ ଜଣ ଗୁରୁତର ଅଛନ୍ତି, ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଡାକ୍ତର କ'ଣ କହୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ?
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି ଯେ ହଉଛି ତାଙ୍କର ମାନେ ସଙ୍କଟାପନ୍ନ ରହିଛି, ତ କଣ ହବ ସେ କଥା କିଛି କହିହବ ନାହିଁ। ତ ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା ଜାରି ରହିଛି।
ତେବେ ଦୋଳଗୋବିନ୍ଦ, ଜାଣିବାକୁ ଚାହିଁବୁ କି ଯେଉଁ ଦୁଇ ଜଣ ବ୍ୟକ୍ତି ମୃତ୍ୟୁବରଣ କଲେ, ମାଟି ଅତଡ଼ା ଧସି ପଡ଼ିଲା, ସେମାନେ ମାଟି ଅତଡ଼ା ତଳେ ରହିଗଲେ ଏବଂ ମୃତ୍ୟୁବରଣ କଲେ, ସେମାନଙ୍କ ପରିବାର ବର୍ଗ କ'ଣ କହୁଛନ୍ତି? ସେମାନଙ୍କ ପରିବାର ବର୍ଗ କିଛି ଦାବି ରଖିଛନ୍ତି କି ବର୍ତ୍ତମାନ ସମୟରେ? ଦୋଳଗୋବିନ୍ଦ, ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ଘଟିଛି। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ଦୋଳଗୋବିନ୍ଦ ବାରିକ, ଯାହାକି ସେ ଆଲୋଚନା କରୁଥିଲେ କରଞ୍ଜିଆରେ ମାଟି ଅତଡ଼ା ଧସି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଯାହା ଖବର ରହିଛି, ନଦୀବନ୍ଧ କାମ କରୁଥିବା ବେଳେ ମାଟି ଅତଡ଼ାଟି ଧସି ପଡ଼ିଥିଲା। ଗୁରୁତରଙ୍କୁ କେନ୍ଦୁଝର ଡାକ୍ତରଖାନାରେ ପ୍ରଥମେ ଭର୍ତ୍ତି କରାଗଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଡାକ୍ତର ଚିକିତ୍ସା କରୁଛନ୍ତି, କିନ୍ତୁ ଏବେ ବି ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାର ଖବର ସାମ୍ନାକୁ ଆସୁଛି।